ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଜି ଆମର ଆଲେପି ବୋଟ୍ ହାଉସ୍ରେ ଡେ 2 ଥିଲା। ତ ଓଭରଅଲ୍ ଆମର ବୋଟ୍ ହାଉସ୍ର ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା। ଏଇଟା ମୁଁ ଆପଣଙ୍କୁ ହାଇଲି ରେକମେଣ୍ଡ କରୁଛି। ଆପଣମାନେ ଯଦି କମିଂ ଫ୍ୟୁଚର୍ କେବେ ବି ପ୍ଲାନ୍ କରୁଛନ୍ତି କେରଳ ଆସିବାକୁ, ତାହେଲେ ଆଲେପିର ବୋଟ୍ ହାଉସ୍ରେ ନିଶ୍ଚିନ୍ତ ଦିନେ ରୁହନ୍ତୁ। ଆମେ ରହିଥିଲୁ ଷ୍ଟର୍ଲିଂରେ। ଆପଣ କୌଣସି ବି ବୋଟ୍ ହାଉସ୍ରେ ବି ରହିପାରିବେ, କିନ୍ତୁ ଷ୍ଟର୍ଲିଂଟା ଆମକୁ ଟିକେ ପର୍ସନାଲ୍ ସ୍ପେସ୍ ଆମର ଦରକାର ଥିଲା, ସେଥିପାଇଁ ଆମେ ଷ୍ଟର୍ଲିଂ ନେଇଥିଲୁ। ଆଉ ବୋଟ୍ ହାଉସ୍ ତ ମୁଁ ଆପଣଙ୍କୁ ପୂର୍ବ ଭ୍ଲଗ୍ରେ ଦେଖେଇ ଦେଇଥିଲି କେତେ ସୁନ୍ଦର ଥିଲା ବୋଟ୍ ହାଉସ୍। ପୁଣି ଥରେ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି ବୋଟ୍ ହାଉସ୍। କିନ୍ତୁ ଆପଣଙ୍କ ପାଖରେ ଯଦି ଗୋଟେ କୁନି ବେବି ଅଛି, ତାହେଲେ ମୁଁ ଷ୍ଟର୍ଲିଂ ବୋଟ୍ ହାଉସ୍କୁ ହାଇଲି ରେକମେଣ୍ଡ କରିବି, କାରଣ ୟାଙ୍କର ବହୁତ ହି ମାନେ ଫ୍ରେଣ୍ଡଲି ଷ୍ଟାଫ୍ସ ମାନେ ବହୁତ ହି ଫ୍ରେଣ୍ଡଲି। ଆଉ ସାଚିର ଖାଇବା ପତ୍ରରେ ବି କିଛି ଅସୁବିଧା ହେଲାନି ଆମକୁ। କୌଣସି ବି ଜିନିଷ ଯେତେବେଳେ ଦରକାର ହେଉଥିଲା, ସେ ଆଣିକି ପ୍ରୋଭାଇଡ଼ କରିଦେଉଥିଲେ। ତ ସେଥିପାଇଁକି ଆଉ ବହୁତ ହି ହାଇଜିନ୍ ଥିଲା। ଅବଭିୟସଲି ସବୁ ବୋଟ୍ ହାଉସ୍ ହାଇଜିନ୍ ଥିବ, କିନ୍ତୁ ଏଇଟା ଟିକେ ଚାଇଲ୍ଡ ଫ୍ରେଣ୍ଡଲି ମୋତେ ଲାଗିଲା କମ୍ପେୟାର ଟୁ ଅଦର। ତ ଆମେ ତାପରେ ସେଦିନ ବାହାରି ଯାଇଥିଲୁ ବୋଟ୍ ହାଉସ୍ରୁ ବର୍କଲା, ଆଉ ବର୍କଲା କ୍ଲିଫ୍ ଆସି ଆମେ ଦେଖିଦେଇଥିଲୁ। ବର୍କଲା କ୍ଲିଫ୍ ବି ବହୁତ ହି ସୁନ୍ଦର ଥିଲା। ଆଉ ସେଠି ଛୋଟ ଛୋଟ ମାର୍କେଟ ଥିଲା, ଯେଉଁଠି ଆପଣ ବହୁତ ସାରା ମାନେ ଆଉଟଫିଟ୍ସ ପାଇବେ, ବିଭିନ୍ନ ପ୍ରକାର ଜିନିଷ ପାଇପାରିବେ। ଟାଟୁ ବି ଥିଲା ସେଠି। ତ ଆମକୁ ଟିକେ ଆଡ଼ଭେଞ୍ଚର କରିବାକୁ ପଡ଼ିଥିଲା ତାର ମୋଷ୍ଟ ସୁନ୍ଦର ସନସେଟ୍ ଦେଖିବାକୁ। ବର୍କଲା କ୍ଲିଫ୍ ଆକ୍ଚୁଆଲି ଫେମସ୍ ତାର ସନସେଟ୍ ପାଇଁକି। ଏ ଜିନିଷଟା ମୁଁ ଇନଷ୍ଟାଗ୍ରାମ ରିଲ୍ରେ ଦେଖିଥିଲି, ବହୁତ ହି ଫ୍ୟାସିନେଟିଂ ଥିଲା, ବଟ୍ ଆକ୍ଚୁଆଲି କିଛି ବି ଫ୍ୟାସିନେଟିଂ ନଥିଲା। କିନ୍ତୁ ତାର ସନସେଟ୍, ଓ ମାଇ ଗଡ଼୍! ମୁଁ ଭାବିଲି କି ଆମର କୋଣାର୍କ ସନସେଟ୍ଟା ଅଛି ତ କ'ଣ ଏମିତି ଏକ୍ସଟ୍ରା ଥିବ, କିନ୍ତୁ ଏକ୍ସଟ୍ରା ମାନେ ଏତେ ସୁନ୍ଦର ଥିଲା। ଆକ୍ଚୁଆଲି ଏଇଟା ଫେମସ୍ ତା ସନସେଟ୍ ପାଇଁକି, ଆଉ ସିରିୟସଲି ବହୁତ ହି ସୁନ୍ଦର ଥିଲା ତା ସନସେଟ୍, ବହୁତ ହି ଭଲ ଲାଗୁଥିଲା, ବସିବାକୁ ବି ବହୁତ ଭଲ ଲାଗୁଥିଲା। ଆମେ ବହୁତ ସମୟ ବସିଲୁ, ବଟ୍ ଟିକେ ମନ ଦୁଃଖ ଥିଲା କି ଆମର ଅଲଗା ବି ବହୁତ ପ୍ଲାନ୍ସ ଥିଲା, କିନ୍ତୁ ଆମ ପାଖରେ ଟାଇମ୍ ଆଜି ନଥିଲା। ବହୁତ ଲେଟ୍ରେ ଆମେ ପହଞ୍ଚିଲୁ, ତ ସେଥିପାଇଁକି ଆମେ ବେଶୀ ଆଉ ବୁଲାବୁଲି କରିପାରିଲୁନି। ଖାଲି ବର୍କଲା କ୍ଲିଫ୍ ଦେଖିଦେଇଥିଲୁ, ମାନେ ତା ସନସେଟ୍ ଦେଖିଦେଇଥିଲୁ, ସି ବିଚ୍ ଦେଖିଦେଇଥିଲୁ। ତ ମନ ଦୁଃଖ ତ ଥିଲା, କିନ୍ତୁ ତା ସହିତ ଆମ ମୁଡ଼୍ ପୁରା ଚେଞ୍ଜ କରିଦେଇଥିଲା ଏଇଟା ଓଟ୍ସ ସ୍ମୁଦି। ଆକ୍ଚୁଆଲି କ୍ୟାଫେଟା ଯିଏ ଚଲାଉଥିଲେ, ସେ ଜଣେ ନିଜେ ଗୋଟେ ଫରେନର୍ ଥିଲେ। ତ ସେ ନିଜେ ବନାନ୍ତି ସବୁ ମେନ୍ୟୁ, ସେ ନିଜେ ତିଆରି କରନ୍ତି। ତ ଏଇଟା ବହୁତ ହି ହେଲ୍ଦି ଥିଲା ଆଉ ବହୁତ ହି ଟେଷ୍ଟି ଥିଲା। ଆଉ ତା ସହିତ ମୁଁ ଟିକେ ଖାଇ ଦେଇଥିଲି ଚିକେନ୍ ସ୍ୟାଣ୍ଡୱିଚ୍, ଫ୍ରେଞ୍ଚ ଫ୍ରାଇଜ୍ ଆଉ ସାଲାଡ଼। ତ ତାପରେ ଖାଇସାରିକି ଆମେ ପଳେଇଥିଲୁ ଆମ ରୁମ୍କୁ। ତ ଏଇଟା କିଛି ଥିଲା ଆମର ଷ୍ଟେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।